ହିଟଲରଙ୍କ ନାଁ ଶୁଣିଲେ ତାଙ୍କର ଯେଉଁ ଚିତ୍ରଟି ଆଖି ଆଗରେ ଭାସି ଉଠେ, ତାହା ହେଉଛି ଜଣେ ନିଷ୍ଠୁର ବାଦଶାହର, କ୍ରୂର ଶାସକର। ଶହ ଶହ ଇହୁଦୀଙ୍କୁ ହତ୍ୟା କରି ହିଟଲର ତାଙ୍କ ଶାସନ ମୂଳଦୁଆ ପକାଇଥିଲେ। ପୁଣି ଦ୍ୱିତୀୟ ବିଶ୍ୱଯୁଦ୍ଧ ଭଳି ଏକ ଭୟାବହ ଯୁଦ୍ଧ ହିଁ ହିଟଲରଙ୍କ ମହତ୍ ଆକାଂକ୍ଷା ଯୋଗୁଁ ହେଇଥିଲା, ଯେଉଁଥିରେ ମରିଯାଇଥିଲେ ଲକ୍ଷ ଲକ୍ଷ ଲୋକ ଆଉ ଉଜୁଡ଼ି ଯାଇଥିଲା କୋଟି କୋଟି ପରିବାର। ଆଜି ବି ଇତିହାସରେ ହିଟଲରକୁ ଜଣେ ଘୃଣିତ ବ୍ୟକ୍ତିତ୍ୱ ଭାବରେ ଚିତ୍ରଣ କରାଯାଏ। ତେବେ ଏସବୁକୁ ବାଦ ଦେଲେ ହିଟଲରଙ୍କ ଜୀବନର ଆଉ ଏକ ଚିତ୍ର ମଧ୍ୟ ରହିଥିଲା। ତାହା ହେଉଛି ସେ ଥିଲେ ଜଣେ ପରମ ପ୍ରେମିକ। ତାଙ୍କର ନିଷ୍ଠୁର ହୃଦୟରେ ବି ବହୁଥିଲା ପ୍ରେମର ଝରଣା। ଯେଉଁ ହିଟଲରଙ୍କ ନାଁ ଶୁଣିଲେ ଆମେରିକା, ରଷିଆ, ବ୍ରିଟେନ, ଫ୍ରାନ୍ସ ଭଳି ରାଷ୍ଟ୍ର ଦିନେ ଭୟରେ କମ୍ପି ଉଠୁଥିଲେ, ସେହି ହିଟଲରକୁ ନିଜ ପ୍ରେମର ପଞ୍ଜୁରୀରେ ବାନ୍ଧି ରଖିଥିଲେ ସୁନ୍ଦରୀ ତରୁଣୀ ଇଭା ବ୍ରାଉନ୍। ହିଟଲର ତାଙ୍କୁ ଦେଖିବା ବେଳକୁ ଇଭାଙ୍କୁ ହୋଇଥିଲା ମାତ୍ର 17 ବର୍ଷ। ଆଉ ସେଇ ପ୍ରଥମ ନଜରରେ ହିଁ ଇଭାଙ୍କ ଲାଗି ତାଙ୍କର ହୃଦୟ ତରଳି ଯାଇଥିଲା। ସେ ତାଙ୍କ ପ୍ରେମରେ ପାଗଳ ହେଇଯାଇଥିଲେ। ତେବେ ହଁ, ଇଭାଙ୍କ ପୂର୍ବରୁ ହିଟଲରଙ୍କ ଜୀବନରେ ଆସିଥିଲେ ଆଉ ଦୁଇ ଜଣ ତରୁଣୀ, ଗେଲି ରାୱଲ ଏବଂ ଅର୍ନା ହେନ୍ଷ୍ଟେଙ୍ଗଲ। ମାତ୍ର ଇଭାଙ୍କ ପରି କେହି ତାଙ୍କୁ ପ୍ରଭାବିତ କରିପାରିନଥିଲେ। 1912 ମସିହା ଫେବୃଆରୀ ମାସ 6 ତାରିଖରେ ଜର୍ମାନୀର ମ୍ୟୁନିକ୍ ସହରରେ ଜନ୍ମଗ୍ରହଣ କରିଥିଲେ ଇଭା। ପେସାରେ ଥିଲେ ସେ ଜଣେ ମଡେଲ। 1929 ମସିହା ଅକ୍ଟୋବର ମାସରେ ଇଭାଙ୍କ ସହିତ ହିଟଲରଙ୍କର ପ୍ରଥମ ସାକ୍ଷାତ ହେଇଥିଲା। ସେଇଦିନ ସେଇ ସାକ୍ଷାତ ଇତିହାସରେ ପାଲଟିଗଲା ସ୍ମରଣୀୟ ଅଧ୍ୟାୟ। କାରଣ ହିଟଲରଙ୍କ ଜୀବନରେ ଇଭା ଥିଲେ ଏମିତି ଜଣେ ନାରୀ, ଯିଏ ଜନ୍ମ ହେଇଥିଲେ ଖାସ୍ ହିଟଲରଙ୍କ ପାଇଁ ଆଉ ମୃତ୍ୟୁବରଣ କରିଥିଲେ ହିଟଲରଙ୍କ ପାଇଁ। ସେଇ ପ୍ରଥମ ଦେଖାଠାରୁ ହିଟଲରଙ୍କ ଆତ୍ମହତ୍ୟା ପର୍ଯ୍ୟନ୍ତ ପ୍ରାୟ 14 ବର୍ଷ ଧରି ଇଭା ଏବଂ ହିଟଲରଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଜାରି ରହିଥିଲା। ତେବେ ଆଶ୍ଚର୍ଯ୍ୟର କଥା ହେଉଛି ଏଇଆ ଯେ ହିଟଲରଙ୍କ ଅଳ୍ପ କିଛି ବିଶ୍ୱସ୍ତ କର୍ମଚାରୀଙ୍କ ବ୍ୟତୀତ ଆଉ କେହି ଏ ପ୍ରେମ ସମ୍ପର୍କ ବିଷୟରେ ବିନ୍ଦୁ ବିସର୍ଗ ସୁଦ୍ଧା ଜାଣିପାରିନଥିଲେ। ହିଟଲର ସିନା ଅନ୍ୟମାନଙ୍କ ପାଇଁ ଥିଲେ ନିଷ୍ଠୁର ଶୈତାନ, ମାତ୍ର ଇଭାଙ୍କ ଲାଗି ସେ ଥିଲେ ଜଣେ ସାଧାରଣ ପ୍ରେମିକ। ସେମାନଙ୍କ ପ୍ରେମରେ ରାଗରୁଷା ଥିଲା, ଅଭିମାନ ବି ଥିଲା। ଆପଣମାନେ କ'ଣ ଏକଥା ବିଶ୍ୱାସ କରିବେ ଯେ ଇଭା ଯେତେବେଳେ ଅଭିମାନ କରୁଥିଲେ, ସେତେବେଳେ ଜଣେ କଲେଜ ଯାଉଥିବା ତରୁଣ ପରି ତାଙ୍କର କୁଆଡ଼େ ମାନଭଞ୍ଜନ କରୁଥିଲେ ଆଡଲ୍ଫ ହିଟଲର? ବିଶ୍ୱାସ ନହେଲେ ବି ଏକଥା ସତ। ହିଟଲରକୁ ଯେତେବେଳେ ସମଗ୍ର ମଣିଷ ଜାତି ଘୃଣା କରୁଥିଲା, ସେତେବେଳେ ତାଙ୍କୁ ନିଜର ଦେହ, ମନ, ପ୍ରାଣ ସବୁକିଛି ସମର୍ପି ଦେଇଥିଲେ ଇଭା। ହିଟଲରକୁ ନେଇ ଇଭା ଥିଲେ ଖୁବ୍ ପୋଜେସିଭ। ତାଙ୍କ ମନରେ ଆଉ କୋଉ ନାରୀର ଛବି ଆଙ୍କି ହୋଇଯିବ ଏକଥା ବରଦାସ୍ତ କରିପାରୁନଥିଲେ ଇଭା। ଥରେ ସେମିତି ଗୋଟିଏ ଘଟଣା ଘଟିଥିଲା। ପୂର୍ବରୁ କହିଛି ଯେ ହିଟଲରଙ୍କ ଜୀବନରେ ଆସିଥିଲେ ଆଉ ଦୁଇ ଜଣ ତରୁଣୀ। ସେମାନଙ୍କ ମଧ୍ୟରୁ ଜଣେ ଥିଲେ ଗେଲି ରାୱଲ। 1931 ମସିହା ସେପ୍ଟେମ୍ବର 18 ତାରିଖରେ ହିଟଲର ଗେଲି ରାୱଲ ମରିଯିବାର ଖବର ପାଇଲେ। ଏହା ତାଙ୍କ ମନକୁ ଉଦାସ କରିଦେଲା, କାରଣ ଯାହା ହେଲେ ବି କିଛି ଦିନ ପାଇଁ ହଉ ପଛକେ ଗେଲି ତାଙ୍କ ଜୀବନକୁ ପ୍ରେମରେ ଭରି ଦେଇଥିଲେ। ତେଣୁ ଜଣେ ମଣିଷ ହିସାବରେ ହିଟଲରଙ୍କ ମନରେ ଦୁଃଖ ଆସିନଥାନ୍ତା କିପରି? ଅପରପକ୍ଷରେ ଇଭା ଥିଲେ ଜଣେ ପୋଜେସିଭ ପ୍ରେମିକା। ତାଙ୍କର ପ୍ରେମିକ ତାଙ୍କର ପୂର୍ବତନ ପ୍ରେମିକାର ମୃତ୍ୟୁରେ ଲୁହ ଢାଳୁଛନ୍ତି, ସେ ବା କିପରି ଏକଥା ସହିପାରିଥାନ୍ତେ? ପ୍ରେମିକକୁ ଗୋଟାପଣେ ନିଜର ବୋଲି ଭାବିବା ତ ପ୍ରେମିକାର ଧର୍ମ। ସେଥିଲାଗି ଇଭା ଦୁଇ ଦୁଇ ଥର ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ଅବଶ୍ୟ ପ୍ରେମିକ ପ୍ରବର ହିଟଲର ସମ୍ଭାଳି ନେଇଥିଲେ ତାଙ୍କର ପ୍ରେମମୟୀ ପ୍ରେମିକାଙ୍କୁ। ଇଭା ଓ ହିଟଲର ପରସ୍ପରକୁ ବିବାହ କରିନଥିଲେ। ତେବେ ହିଟଲରଙ୍କ ସବୁ ଦାୟିତ୍ୱ ସମ୍ଭାଳୁଥିଲେ ଇଭା। ସତ କହିବାକୁ ଗଲେ ବିବାହ ନ କରି ବି ଇଭା ପାଲଟି ଯାଇଥିଲେ ହିଟଲରଙ୍କର ଘରର ଘରଣୀ। 1930ରୁ 1940 ଏହି ଦଶକ ମଧ୍ୟରେ ୟୁରୋପରେ ଦ୍ୱିତୀୟ ମହାଯୁଦ୍ଧର ମାହୋଲ ସୃଷ୍ଟି ହୋଇଗଲା। ମିତ୍ର ଶକ୍ତିର ରାଷ୍ଟ୍ରମାନେ ହିଟଲରକୁ ଘେରିବା ଲାଗି ଷଡ଼ଯନ୍ତ୍ର କରିଦେଲେ। ଫଳରେ ହିଟଲର ଆଉ ଇଭାଙ୍କୁ ପାଖରେ ନ ରଖି ତାଙ୍କୁ ତାଙ୍କ ଘରକୁ ପଠେଇଦେଲେ। ଅଲଗା ହେଇ ରହିଲେ ହିଟଲର ଓ ଇଭା। ମାତ୍ର ପ୍ରେମିକ ହିଟଲରଙ୍କ ମନ କଣ ଇଭାଙ୍କୁ ଛାଡ଼ି ରହିପାରୁଥିଲା? ଯୁଦ୍ଧର ଘନଘଟା ମଧ୍ୟରେ ବି ହିଟଲର ଲୁଚି ଲୁଚି ଯାଇ ଇଭାଙ୍କୁ ଦେଖା କରୁଥିଲେ। ଏଥିରୁ ସହଜରେ ଅନୁମାନ କରାଯାଇପାରେ, କେବଳ ଜଣେ ନିଷ୍ଠୁର ଶାସକ ନଥିଲେ ହିଟଲର, ସେ ବି ଥିଲେ ଜଣେ ପ୍ରେମିକ। ଯେତେବେଳେ ବି ଉଭୟ ହିଟଲର ଏବଂ ଇଭା ଭେଟ ହେଉଥିଲେ, ସେମାନେ ସାଥୀ ହେଇ ସିଗାରେଟ୍ ଟାଣୁଥିଲେ, ସ୍ୟାମ୍ପେନ୍ ପିଉଥିଲେ, ଫଳ ଖାଉଥିଲେ, ରାଜନୀତି ବିଷୟରେ ଗପୁଥିଲେ ଆଉ ଖୁବ୍ ପ୍ରେମ କରୁଥିଲେ। ଇଭା ଥରେ କହିଥିଲେ, ମୋ ଓଠର ଲିପଷ୍ଟିକ୍, ମୋର ହେୟାର ଷ୍ଟାଇଲ୍ ଆଉ ଡ୍ରେସ୍କୁ ନେଇ ସବୁବେଳେ ମୋତେ ଚିଡ଼ଉଥିଲେ ହିଟଲର। ସେତେବେଳେ ମୁଁ ବୁଝିପାରୁନଥିଲି ଯେ ଏ କ'ଣ ସେଇ ମଣିଷ ଯାହାକୁ ଘୃଣା କରୁଛି ସମଗ୍ର ବିଶ୍ୱ। ଦିନରାତି ସବୁବେଳେ ଇଭାଙ୍କ କଥା ଭାବୁଥିଲେ ହିଟଲର। ସେ ଯୁଦ୍ଧ କରୁଥିବା ବେଳେ ବି ଇଭାଙ୍କ ନିକଟକୁ ଚିଠି ଲେଖୁଥିଲେ, ନହେଲେ ଫୋନ୍ରେ ତାଙ୍କ ସହ କଥା ହେଉଥିଲେ। ସବୁବେଳେ ସେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିଲେ ତାଙ୍କ ଇଭା ଭଲରେ ଥାଉ। ହିଟଲରକୁ ଯେମିତି ଇଭାଙ୍କର ଚିନ୍ତା ଲାଗି ରହୁଥିଲା, ଠିକ୍ ସେମିତି ଇଭା ମଧ୍ୟ ସବୁବେଳେ ହିଟଲରକୁ ନେଇ ଚିନ୍ତିତ ରହୁଥିଲେ। କାରଣ ସେ ଜାଣିସାରିଥିଲେ ଯେ ବିଶ୍ୱର ମାନବ ଜାତି ପାଇଁ ହିଟଲର ଏକ ଅଭିଶାପ। ସବୁବେଳେ ଲୋକମାନେ ତାଙ୍କର ମୃତ୍ୟୁ କାମନା କରୁଛନ୍ତି। ଶତ୍ରୁମାନେ ତାଙ୍କ ଲାଗି ମୃତ୍ୟୁର ଜାଲ ବିଛେଇ ରଖିଛନ୍ତି। ତେଣୁ କେତେବେଳେ ତାଙ୍କର କଣ ହବ ସେ କଥା କିଏ କହିପାରିବ? ସେଥିଲାଗି ସେ ହିଟଲରଙ୍କ ପାଖଛଡ଼ା ହବାକୁ ଚାହୁଁନଥିଲେ, ଚାହୁଁଥିଲେ ସବୁବେଳେ ପାଖେ ପାଖେ ରହିବାକୁ। ସେଥିଲାଗି ହିଟଲରକୁ ସେ ଦେଇଥିବା ଏକ ଚିଠିରେ ଲେଖିଥିଲେ, ତମେ ମାନ କି ନ ମାନ, ମୁଁ ଆମର ପ୍ରଥମ ଦେଖାରେ ତୁମ ପାଖେ ପାଖେ ରହିବି ବୋଲି ନିଷ୍ପତ୍ତି ନେଇସାରିଛି, ଏମିତିକି ମୃତ୍ୟୁ ସମୟରେ ମଧ୍ୟ। ମୁଁ କେବଳ ତୁମର ପ୍ରେମରେ ବଞ୍ଚିଛି, ତୁମ ପ୍ରେମ ପାଇଁ ବଞ୍ଚିଛି। ଇଭା ଭାବପ୍ରବଣ ହୋଇ ଏକଥା ଲେଖିନଥିଲେ, ଏହା ଥିଲା ତାଙ୍କ ହୃଦୟର କଥା। ଏହି ଚିଠି ଲେଖିବାର ମାତ୍ର ଅଳ୍ପ ଦିନ ପରେ ଇଭା ଏହାକୁ ସତ କରି ଦେଖେଇଥିଲେ। ଘଟଣାଟି ଘଟିଥିଲା 1944 ମସିହା ଜୁଲାଇ 20 ତାରିଖରେ। ଏହିଦିନ ସୋଭିଏତ ସଂଘର ସେନା ପକ୍ଷରୁ ହିଟଲରଙ୍କ ଉପରେ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ଅବଶ୍ୟ ସୌଭାଗ୍ୟବଶତଃ ହିଟଲରଙ୍କର କିଛି ହେଇନଥିଲା। ଏ ଖବର ଶୁଣି କାହା କଥା ମାନିନଥିଲେ ଇଭା, ଏମିତିକି ହିଟଲରଙ୍କ ବାରଣ ମଧ୍ୟ ମାନିନଥିଲେ। ଘର ପରିବାର ଛାଡ଼ି ଚାଲି ଆସିଲେ ହିଟଲରଙ୍କ ପାଖକୁ। ସେତେବେଳକୁ ହିଟଲରଙ୍କ ମନୋବଳ ଭାଙ୍ଗି ଯାଇ ସାରିଲାଣି, କାରଣ ମିତ୍ର ଶକ୍ତି ତାଙ୍କୁ ଚାରିପଟୁ ଘେରି ନେଲେଣି। ଜୀବନ ବଞ୍ଚାଇବା ପାଇଁ ହିଟଲର ମାଟି ତଳେ ଏକ ବଙ୍କର ମଧ୍ୟରେ ଆତ୍ମଗୋପନ କରୁଥାନ୍ତି। ଇଭାଙ୍କର କିନ୍ତୁ ସେସବୁ ପ୍ରତି ପରବାୟ ନଥିଲା। ସେ ସବୁଦିନ ଲାଗି ଚାଲି ଆସିଲେ ତାଙ୍କ ହୃଦୟର ମଣିଷ ଆଡଲ୍ଫ ହିଟଲରଙ୍କ ନିକଟକୁ। ସେ ଆସିଲେ ଯେ ଆସିଲେ, ଆଉ ପଛକୁ ଫେରିଲେ ନାହିଁ। କେମିତି ସେ ହିଟଲରଙ୍କ ହାତ ଛାଡ଼ି ପଛକୁ ଫେରି ଯାଇଥାନ୍ତେ? ସେ ପରା ସାଥିରେ ଜୀଇବା ଆଉ ସାଥିରେ ମରିବାର ରାଣ ଖାଇଛନ୍ତି। ହଁ, ନିଜର କଥାକୁ ପୂରା କରିଥିଲେ ଇଭା। ସେ ପାଲଟିଥିଲେ ହିଟଲରଙ୍କ ଜୀବନର ଅନ୍ତିମ ଦିନର ସାଥୀ। ଆସନ୍ତା ଅଧ୍ୟାୟରେ ଶୁଣିବେ କେମିତି କଟିଥିଲା ହିଟଲରଙ୍କ ଜୀବନର ଅନ୍ତିମ ଦିନ।